ମାମା, ସେ ତମ ନିଜ ମା। ଯଦି ତାଙ୍କର ଏ ଘରେ ନିଜର ବୋଲି କିଏ ପୁଅ ଥାଏ, ସିଏ ହେଉଛି ମୁଁ, I mean ସୂର୍ଯ୍ୟ ରାୟ। ଯଦି ତମେ ଚାହୁଁଛ ସେ ତମର ପୁଅ ନୁହଁ, କାହିଁକି ତମେ ତାକୁ ଏ ଘରେ ରଖିବ? ମୁଁ ଏ ଘରେ ରହିବି, ସବୁ ଜାଗା ସମ୍ପତ୍ତିର ଅଧିକାରୀ ମୁଁ ହେବି। ନିହାତି ଭାବରେ ମୋ ପାଇଁ ଏଇଟା ଗୋଟେ ସ୍ମୃତିର କଥା। ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ଏ ଖବରଟି ମୋତେ ସେ ତାଙ୍କ ଆଡ଼ୁ ଜଣାଇଲେ ଏବଂ କହିଲେ, ତୁମେ ପିୟୁଷ ତ୍ରିପାଠୀଙ୍କ ଆକ୍ଟିଂ କରିଥିଲ, ଆମେ ଗୋଟେ ନ୍ୟୁଜ୍ କରିବାକୁ ଚାହୁଁଛୁ। ବହୁତ ଖୁସି ଲାଗିଲା। ହଁ, ଯେତେବେଳେ ପିୟୁଷ ତ୍ରିପାଠୀ କହିଲେ ମୁଁ ଛୁଟି ନେବି, କିଏ କରିବ କିଏ କରିବ କଥା ପଡ଼ିଲା। ତାପରେ ମୋ ନାଁ ଆସିଲା ଲିଷ୍ଟ। ଯେତେବେଳେ ସାର୍ ଆମର କହିଲେ, ନା ନା ଅଭି, ତୁ କରିବୁ ସେ ଆକ୍ଟିଂଟା, ମୁଁ ସକ୍ ହେଇଗଲି। କାଳେ ମୁଁ କରିପାରିବି କି ନାହିଁ ପିୟୁଷ ତ୍ରିପାଠୀ ପାର୍ଟ, ଆଉ ପିୟୁଷ ଭାଇ ଯେଉଁ କ୍ରେଜ୍ରେ ଅଛନ୍ତି ତାଙ୍କ ପାର୍ଟଟା ମୁଁ କରିବି, ଆଉ କାଳେ ହେବ କି ନାହିଁ। ଯାହା ହଉ, ମୋର ମନୋବଳ ଏବଂ ଅପେରା ସୂର୍ଯ୍ୟ ମନ୍ଦିରର ବହୁତ କଳାକାରମାନେ ମୋତେ ହେଲ୍ପ କଲେ, ସାହାଯ୍ୟ କଲେ, ଆକ୍ଟିଂ କଲି। ସମସ୍ତେ କହିଲେ ବହୁତ ବଢ଼ିଆ କଲି। ନିହାତି ଭାବରେ ମୁଁ ଆକ୍ଟିଂ କରେ, ମୁଁ ଆକ୍ଟିଂ କରେ ଆଗରୁ, କିନ୍ତୁ ସଡନ୍ ଆକ୍ଟିଂ କରିବା ହଁ।
ପିୟୁଷ ଭୂମିକାରେ ଅଭିନୟ କରିନଥିଲେ।
ପିୟୁଷ ଭାଇ ଭୂମିକାରେ ଅଭିନୟ କରିନଥିଲି, କିନ୍ତୁ ସଡନ୍ ଆକ୍ଟିଂ କରିବା, ଗୋଟିଏ ଦିନ ଭିତରେ ଘୋଷେଇ କରିବା, ତ ଏଇଟା ଗୋଟେ କାଠିକର ପାଠ, ଯେଉଁଟାକି ମୁଁ କରିପାରିଲି। ମୋ ଟିମ୍ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଥିଲେ, କହିଲେ ତୁ ଭଲ କରିଛୁ, ଆଗକୁ ଭଲ ନାଁ କରିବୁ, ଆକ୍ଟିଂ କର।
ମାନେ ଯେତେବେଳେ ପିୟୁଷଙ୍କ ଭୂମିକାରେ ଅଭିନୟ କରି ପୁଣି ଆପଣ ହୃଷି ମାମା କୋ ଆର୍ଟିଷ୍ଟ ଅଛନ୍ତି, ଆପଣ ମାନେ ଦର୍ଶକମାନେ ଅନୁଭବ କଲେ କି ପିୟୁଷଙ୍କ ଅନୁପସ୍ଥିତି?
ନିହାତି ଭାବରେ ହୃଷି ଭାଇ, ମାମା ବାପା, କାଳୀ ବାପା, ଯେଉଁ ନାଟକରେ ଯେଉଁମାନେ ଅଭିନୟ କରୁଥିଲେ, ସେମାନେ ମୋତେ ବହୁତ କୋଅପରେଟ୍ କଲେ ଏବଂ ମୋତେ ସାହସ ଦେଲେ, ମନୋବଳ ଦେଲେ, ତୁ କରିପାରିବୁ, କର। ଏବଂ ସିନ୍ ଯଦି କିଛି ଭୁଲ ଭାଲ ହେଇଯାଉଥିଲା, ସେମାନେ ମୋତେ ବତଉଥିଲେ ଆଉ ମୋ ଉପରେ ରାଗୁନଥିଲେ। ଫାଷ୍ଟ ବଲ୍ ହେଉଛି 7 ନମ୍ବର ସିନ୍ଟା ମୋର ଟିକେ ଖଟକା ହେଲା, ଆଉ ସବୁ ସିନ୍ ପୁରା ପରଫେକ୍ଟ ଥିଲା। ଆଉ ସମସ୍ତେ ବି କହିଲେ ଭଲ କରୁଛୁ।
ଗୋଟେ ଡାଇଲଗ କହିବେ, ସେଇ ନାଟକର ଗୋଟେ ଡାଇଲଗ କହିବେ।
ମାମା, ସେ ତମ ନିଜ ମା। ଯଦି ତାଙ୍କର ଏ ଘରେ ନିଜର ବୋଲି କିଏ ପୁଅ ଥାଏ, ସିଏ ହେଉଛି ମୁଁ, I mean ସୂର୍ଯ୍ୟ ରାୟ। ଯଦି ତମେ ଚାହୁଁଛ ସେ ତମର ପୁଅ ନୁହଁ, କାହିଁକି ତମେ ତାକୁ ଏ ଘରେ ରଖିବ? ମୁଁ ଏ ଘରେ ରହିବି, ସବୁ ଜାଗା ସମ୍ପତ୍ତିର ଅଧିକାରୀ ମୁଁ ହେବି।
ଯଦି ସେଦିନ ନାଟକ ହାଇଦର ହେଇଥାନ୍ତା, ଅଭି ଅଭିନୟ କରିପାରିଥାନ୍ତେ କି?
ହାଇଦର ନାଟକ କରିବା ସମ୍ଭବପର ନୁହେଁ। ଏଇଥିପାଇଁ ହାଇଦର ନାଟକ ଏମିତି ନାଟକ ହେଇଛି, ଦର୍ଶକ ବନ୍ଧୁମାନେ, 5 ବର୍ଷ ପରେ ଯାତ୍ରା କ'ଣ ହବ ତାକୁ ଆମେ ଦେଖେଇଛୁ।
ସୁଟିଂ ହେଇଯାଇଛି, ମାନେ ସ୍କ୍ରିନରେ ସୁଟିଂ ହେଇଯାଇଛି।
ସୁଟିଂ ହେଇଛି। ପିୟୁଷ ଭାଇର ବହୁ ଦର୍ଶକ ଆସିଥିଲେ ପଛପଟକୁ, ମୋ ସହିତ ସେଲ୍ଫି ନେଲେ ଏବଂ ମୋତେ ଆପ୍ରିସିଏଟ୍ କଲେ, ତୁ ଭଲ କାମ କରିପାରିବୁ, ଆଗକୁ ଆକ୍ଟିଂ କର। ସର୍ବପ୍ରଥମେ ଆମର ଏବେ ଖଣ୍ଡଗିରି ଯାତ୍ରା ଚାଲିଛି, 2025 ଯାତ୍ରା ମହାସଭାର ଖଣ୍ଡଗିରି। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆମ ଟିମ୍କୁ ଆସନ୍ତୁ, ଯାତ୍ରା ଦେଖନ୍ତୁ। ନାଟକ ଆମର ଚାଲିଛି ହାଇଦର। ହାଇଦର ଏମିତି ହେଇଛି ଆଉ ଏତେ ଉଚ୍ଚକୋଟୀର ନାଟକ ହେଇଛି, ଆମେ ସବୁଆଡ଼େ ପ୍ରଶଂସା ପାଇଛୁ। ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ। ନିହାତି ଭାବରେ ସମୟ ଆସିଛି, ମୁଁ ତ ଏଗ୍ରିମେଣ୍ଟ କରିଛି ଏ ପାର୍ଟିରେ, କିନ୍ତୁ ଚର୍ଚ୍ଚାକୁ ଆସିଲି ଯେ ସମସ୍ତେ କହିଲେ ଯାହା ହଉ, ପିୟୁଷ ଛୁଟିରେ ଗଲା ପରେ ଆଉ ଅଭିତା ଆକ୍ଟିଂ କରିକି ଗୋଟେ ରାତି ଚଳେଇ ପାରିଲା, ତାଠୁ ବଡ଼ କଥା ଆଉ କିଛି ନ ହେଇପାରେ ମୋ ପାଇଁ ବା ଆମ ଟିମ୍ ପାଇଁ। ନିହାତି ଭାବରେ ବହୁତ ଲୋକ, ବହୁତ କଳାକାର ଏବଂ ବହୁତ ଦର୍ଶକ ବନ୍ଧୁମାନେ ଆସିକି ମୋତେ ଆପ୍ରିସିଏଟ୍ କଲେ, କହିଲେ ତୁ ଆଗକୁ ଭଲ ଆକ୍ଟିଂ କରିପାରିବୁ।